ପ୍ଲସ୍ ମୋତେ ଗୋଟେ ଟାଇମ୍ ଲାଗିଲା କି ମୁଁ ଯଦି ଏଇ କ୍ୟାରେକ୍ଟରଟା କରୁଛି, ତା ଭିତରେ ବି କିଛି ଜିନିଷ ହେଇଥିବ, କାରଣ ଏମିତି ବହୁତ ସାରା ମୁଭି ଅଛି ଯୋଉଟାକି ପୁଅ ପିଲା ବି ମାନେ କ୍ୟାରେକ୍ଟର କରୁଛନ୍ତି, ଟ୍ରାନ୍ସଲେଟର କ୍ୟାରେକ୍ଟର। ମୋତେ ହେଲ୍ପ କରିଛନ୍ତି ଯେଉଁମାନେ କିନ୍ନର ମା ମାନେ ଥିଲେ, ସେମାନେ ବହୁତ ହେଲ୍ପ କରିଛନ୍ତି। ମୁଁ ତାଙ୍କଠାରୁ ଚାଲିବା ଶିଖିଲି, କେମିତି ଚାଲିବା, କେମିତି କଥା କହିବା ବା ସେସବୁ ମେକଅପ୍ର। ଟିକେ ଝିଅଙ୍କ ଅନ୍ତବସ୍ତ୍ର ପିନ୍ଧିବାକୁ ପଡ଼ୁନଥିଲା, ଅନ୍ତବସ୍ତ୍ରର ଭିତରଟା ପିନ୍ଧିବାକୁ ପଡ଼ୁଥିଲା, ଅନ୍ତବସ୍ତ୍ର ପିନ୍ଧୁ କେହି ଜାଣିନାହାନ୍ତି। ଇଭେନ୍ ଆପଣଙ୍କ ଚ୍ୟାନେଲରେ ଗୋଟେ ଛୋଟ କ୍ଲିପ୍ସ ପଡ଼ିଥିଲା, ବହୁତ ଭାଇରାଲ ଯାଇଛି, ମାନେ ଆପଣଙ୍କର ବହୁତ ସାରା ଭାଇରାଲ ଯାଇଛି। ଇଭେନ୍ ବହୁତ ଖରାପ କମେଣ୍ଟ ବି ଆସିଛି ତା ଭିତରେ। ନମସ୍କାର, ମୁଁ ସିକନ। ଆମ ଅଲୋଡ଼ାରେ ତ ମାନେ ଗୋଟେ କିନ୍ନରର ଗୋଟେ ମିଡ୍ ଏଜ୍ କ୍ୟାରେକ୍ଟରଟା କରୁଛି। Thank you ଦେବି ରୋହନ ଭାଇଙ୍କି, thank you ଦେବି ସଚିନ ଭାଇ ଏବଂ ଜ୍ଞାନ ଭାଇଙ୍କି। ତା ସହିତ ମୋର ଏକ୍ସପିରିଏନ୍ସ ହେଉଛି ଏଇଆ କି ମୁଁ ଆଗରୁ ଯାହା ବି କାମ କରିଛି, ମୋର ଲାଇଫ୍ ଟାଇମ୍ ପାଇଁ ଏକ୍ସପିରିଏନ୍ସ ଗୋଟେ ରହିବ ମୋ ପାଇଁ, କାରଣ ମୁଁ ବହୁତ କିଛି ଜିନିଷ ଶିଖିଛି ଏଥିରେ ଆଉ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିଛି, କାରଣ ସବୁ ଏଇ କ୍ୟାରେକ୍ଟର ପାଇଁ ମ୍ୟାକ୍ସିମମ୍ ସମସ୍ତେ ରାଜି ହେଇନଥାନ୍ତି ଏ କ୍ୟାରେକ୍ଟର ପାଇଁ। ସୋ
ରାଜି ହେଲେ ଅଧିକ ଚାନ୍ସ ମିଳିଲା ନା ନାଇଁ, ଭିତରୁ ଗୋଟେ କିଛି ଇଚ୍ଛା ଶକ୍ତି?
କିଛି ଚାର୍ଜେସ୍ ଫାର୍ଜେସ୍ ନୁହଁ, ଯେହେତୁ ଯେ ପ୍ରଡ୍ୟୁସର ସିଏ ସାଙ୍ଗ ହେବେ, ଭାଇ ହେବେ। ତ ପ୍ଲସ୍ ମୋତେ ଗୋଟେ ଟାଇମ୍ ଲାଗିଲା କି ମୁଁ ଯଦି ଏଇ କ୍ୟାରେକ୍ଟରଟା କରୁଛି, ତା ଭିତରେ ବି କିଛି ଜିନିଷ ହେଇଥିବ, କାରଣ ଏମିତି ବହୁତ ସାରା ମୁଭି ଅଛି ଯୋଉଟାକି ପୁଅ ପିଲା ବି ମାନେ କ୍ୟାରେକ୍ଟର କରୁଛନ୍ତି, ଟ୍ରାନ୍ସଲେଟର କ୍ୟାରେକ୍ଟର। ତ ମୋତେ ଲାଗିଲା କି ମୁଁ ସେଇ ଜିନିଷଟା ମେ ବି କରିପାରିବି, ସେଥିପାଇଁ
ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର ଯେତେବେଳେ କଲ, ତ କ'ଣ ନିଜକୁ କ'ଣ ଚେଞ୍ଜ କରିବା ପାଇଁ କଲ?
ଚେଞ୍ଜ କରିବା ପାଇଁ ମୋତେ ହେଲ୍ପ କରିଛନ୍ତି ଯେଉଁମାନେ କିନ୍ନର ମା ମାନେ ଥିଲେ, ସେମାନେ ବହୁତ ହେଲ୍ପ କରିଛନ୍ତି। ମୁଁ ତାଙ୍କଠାରୁ ଚାଲିବା ଶିଖିଲି, କେମିତି ଚାଲିବା, କେମିତି କଥା କହିବା ବା ସେସବୁ ମେକଅପ୍ର ଆକ୍ଟିଭିଟିଜ୍ ଯାହା, ସେସବୁ ଜିନିଷ ତାଙ୍କୁ ଚେଷ୍ଟା କରି ଶିଖିବା ପାଇଁ।
ଅକୱାର୍ଡ ଫିଲ୍ ହେଲାନି ଗୋଟେ ପୁଅ ହେଇକି ଗୋଟେ କିନ୍ନର, ଝିଅ ତ ଅଲଗା କଥା, କିନ୍ନର କ୍ୟାରେକ୍ଟର?
ବହୁତ ଅକୱାର୍ଡ ଫିଲ୍ ହେଲା, କାରଣ ମେନ୍ କଥା ହେଉଛି କ'ଣ ନା ସମସ୍ତେ ଏ ଜିନିଷକୁ ସପୋର୍ଟ କରିବେନି। ମୋ ସାଙ୍ଗସାଥିମାନେ ବହୁତ ଜଣ କମେଣ୍ଟ କରୁଛନ୍ତି ଏ ଜିନିଷକୁ ନେଇକି। ତ ଷ୍ଟାର୍ଟିଂ ଟିକେ ଅକୱାର୍ଡ ଫିଲ୍ ହେଲା, ବଟ୍ ଯେହେତୁ ମାନେ ହେଇଛି କରିବା ପାଇଁ, ତ ମୁଁ କରିବାକୁ ବି ପଡ଼ିବ।
କଷ୍ଟ୍ୟୁମ୍ କଥା ଯଦି କହିବେ, ଆପଣ ଝିଅଙ୍କ ଅନ୍ତବସ୍ତ୍ର ପିନ୍ଧୁଥିଲେ ନା ନାଇଁ?
ତ ଭାଇ ଯେତେବେଳେ
ଝିଅଙ୍କ ଅନ୍ତବସ୍ତ୍ର ପିନ୍ଧିବାକୁ ପଡ଼ୁନଥିଲା, ଅନ୍ତବସ୍ତ୍ରର ଭିତରଟା ପିନ୍ଧିବାକୁ ପଡ଼ୁଥିଲା, ଅନ୍ତବସ୍ତ୍ର ପିନ୍ଧୁନଥିଲି।
ଭାଇ, ତମେ ଯେହେତୁ କହୁଛ କମେଣ୍ଟ ମାରୁଛନ୍ତି, ଯେଉଁମାନେ କମେଣ୍ଟ ମାରୁଥିଲେ, ଆଜି ତମେ ଆମ ଅଲୋଡ଼ା ରିଲିଜ୍ ହେଇଛି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୁଁ କହିଲି ବା, ଯେଉଁମାନେ ମୋତେ କମେଣ୍ଟ ମାରୁଥିଲେ ସେମାନେ କେହି ଜାଣିନାହାନ୍ତି। ଇଭେନ୍ ଆପଣଙ୍କ ଚ୍ୟାନେଲରେ ଗୋଟେ ଛୋଟ କ୍ଲିପ୍ସ ପଡ଼ିଥିଲା, ବହୁତ ଭାଇରାଲ ଯାଇଛି, ମାନେ ଆପଣଙ୍କର ବହୁତ ସାରା ଭାଇରାଲ ଯାଇଛି। ଇଭେନ୍ ବହୁତ ଖରାପ କମେଣ୍ଟ ବି ଆସିଛି ତା ଭିତରେ। ଯିଏ ମାନେ ମୋତେ ଜାଣିଛନ୍ତି, ସେମାନଙ୍କର ଭଲ କମେଣ୍ଟ ଆସିଛି। ମୋତେ ଲାଗୁଛି ଏଇ ଜିନିଷଟା ରିଲିଜ୍ ହେଲା ପରେ କହିବାକୁ ପଡ଼ିବନି ଯେ ମୁଁ କ'ଣ ବା କ'ଣ। ଯଦି ମୋ ଆକ୍ଟିଂ ଭଲ ଲାଗିଥିବ, ସେମାନେ ଜାଣିବେ ଆକ୍ଚୁଆଲି ଆକ୍ଟିଂ। ଯଦି ଆକ୍ଟିଂ ଭଲ ନ ଲାଗିଥିବ, ଲାଗିବ ଯଦି ତାଙ୍କୁ ଯେ ମୁଁ କିଛି ଭୁଲ କରିଛି ତ।
କେତେ ମାଡ଼ ଖାଇବା ପାଇଁ ପଡୁଛି ସୁଟିଂରେ? ଆମେ ଯାହା ଦେଖିଥିଲୁ ସେଠି କେତେ
ବହୁତ ମାଡ଼ ଖାଇବାକୁ ପଡ଼ୁଛି। ଆଉ ସତ କହୁଛି, ବାବା ତ ଆସିନାହାନ୍ତି, ସତରେ ମୋତେ ବହୁତ ବାଡ଼େଇଛନ୍ତି। ଆଉ ମୋ କାନ୍ଦ ଦେଖିକି ଯିଏ ପ୍ରଡ୍ୟୁସର ଆମ ସଚିନ ଭାଇ, ଇଭେନ୍ ଡିରେକ୍ଟର ଭାଇ, ମୋତେ ଆକ୍ଚୁଆଲି କ'ଣ ହେଲା ନା, ମୁଁ ସକାଳ 8ଟାରେ ମୋର କଲ୍ ଟାଇମ୍ ଥାଏ, ମୁଁ ସକାଳ 8ଟାରେ ଯାଇକି ପହଞ୍ଚିଲି। ମୁଁ ଷ୍ଟାର୍ଟିଂ 8ଟାରେ କାନ୍ଦିବା ଆରମ୍ଭ ହେଲା, ମୋ ସରିଲା ରାତି 2ଟାରେ। ମୁଁ ଖାଲି କ୍ୟାମେରା ଅନ୍ ହେଉଥାଏ, ମୁଁ କାନ୍ଦୁଥାଏ, କ୍ୟାମେରା ଅନ୍ ହେବ, କାନ୍ଦୁଥାଏ।
ନା ଏମିତି?
ଗୋଟେ ଟାଇମ୍ ବହୁତ ସତରେ କାନ୍ଦିଛି। ଆପଣ ସେ ସିନ୍ ଯେତେବେଳେ ପ୍ଲେ ହେବ, ଆପଣ ଦେଖିବେ, ସତରେ କାନ୍ଦିଛି।
ହେବା ପୂର୍ବରୁ ଏଇଠି ଟିକେ ସିନ୍ ପ୍ଲେ କରିଦିଅ, କ'ଣ ଡାଇଲଗ ଅଛି?
ଡାଇଲଗ୍ ଥିଲା ଗୋଟେ, "ବାପା, ମୋତେ ଘରୁ ବାହାର କରନି ବାପା, ମୁଁ ଏ ଘର ଛାଡ଼ି ଏତେ ରାତିରେ କୁଆଡ଼େ ଯିବି ବାପା? ତମେ ଜାଣିଛ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ନାଇଁ ବାପା, ମୋତେ ଘରୁ ବାହାର କରନି ବାପା, ବାପା, ମୋତେ ଘରୁ ବାହାର କରନି, ମୁଁ ଏ ରାତିରେ ଯାଇ କୋଉଠି ରହିବି ବାପା? ନା ବାପା, ମୋତେ ଘରୁ ବାହାର କରନି ବାପା, ବାପା, ବାପା।"
ଭାଇ, ଯେତେବେଳେ ବାପା ଧକ୍କା ମାରିକି ଘରୁ ବାହାର କରୁଥିଲେ, ଆପଣ ବାହାର କରୁଥିଲେ, କେତେ କଷ୍ଟ ହେଇଛି କରୁଥିଲା ବେଳେ?
ସତରେ ଗୋଡ଼ ଆଣ୍ଠୁ ବି ମାଡ଼ ହେଇଯାଇଥିଲା ମୋର। ମୁଁ କହିଥିଲି ବି ସେଇଠି, ବହୁତ କଷ୍ଟ କରିବାକୁ ପଡ଼ିଛି। ମୋତେ ଲାଗୁଛି ଯେତିକି କଷ୍ଟ କରିଛି, ତା ହିସାବରେ ସକ୍ସେସ୍ ବହୁତ ଭଲ ମିଳିବ। ଆଉ ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା, ବ୍ଲେସିଂସ୍ ନିହାତି ରହିବ ଆଉ ଭଲ ଭ୍ୟୁ ଯିବ ବୋଲି ମୋତେ ଲାଗୁଛି।
ଆପଣ କହିଲେ କି ଯୋଉ ଦାଦା ଗୋଟେ ମାରିଥିଲେ, ସେଟା?
ସତରେ ଥିଲା, ସତରେ ଥିଲା, ସତରେ ଥିଲା। ଏବଂ ଜାବଡ଼ା ମାରି ସାରିଲା ପରେ ସେ ମୋତେ କହୁଛନ୍ତି କି ତୋର ଭୁଲ, ଯୋଉଟାକି ତୁ ମୋତେ ଅନେଇ ନଥିଲୁ, ଯୋଉଥିପାଇଁ ମୁଁ ଜୋରରେ ମାରିଲି। କିନ୍ତୁ ଯେହେତୁ ସିନ୍ ଥିଲା, କଟ୍ କରିପାରିବନି, ବହୁତ ଜୋରସେ କାଟିଲା। ମୁଁ ସତରେ ବି କାନ୍ଦିଛି। ମୋତେ ନୁହଁ, ଯିଏ ମା ବି ହେଇଛନ୍ତି ତାଙ୍କ ଆଙ୍ଗୁଳିକି ବହୁତ ଜୋରସେ କାଟିଛି।